ହଁ, ଏଇଟା ମୁଁ ଭିଡ଼ିଓ ବନଉଛି।
ଇ ପୂଜା ନହେଲେ ଖରା ନାଇଁ ବସାସନ୍।
ନଡ଼ିଆ ନାଇଁ।
ପାନ ଆଣିଛ? ପାନ ନାଇଁ। ପାନ ପତ୍ର। ସୋର ନାଇଁ ନା, ପାନ ଛୁଇଁମା କେନ୍ତା ସେ?
ହଁ, ମୁଁ
ଆମର ବାବୁ, ଆମରଟା ଅଛି, ବଡ଼ଟା ହଷ୍ଟେଲ ନୁ ଅଛି। ଆଉ ହେ ଛୋଟଟା ନା ଅଛି।
ଆସ, ସମସ୍ତେ ଆନୁ।
ଆସ, ଦେଖ, ତମ ଚାଉଳ, ମାଚିସ୍।
କିଏ କଲେ?
ସେମାନେ କରିଦେବେ। ଛୁଆମାନେ କରିଦେବେ।
ସେମାନେ ଯାଇକି କରିଦେବେ।
ଡେବ୍ରି ହାତେ ସବୁ ଜାଲ, ଦୀପ ଧୂପ।
ଧରେ ଦେବେ ନାନୀ, କରିଦେବେ।
ହଁ, ଏ ବାବୁ ଆସ ରେ, ଆଗକେ ଆସ।
ଏ ବାବା, ଇଆଡ଼କେ।
ବାବୁ। ଡେବ୍ରି ହାତେ ଜାଲମା।
ହଁ, ହଁ।
ଆଉ ଏଇଟା ଜାଲମା ଯେ, ଆଉ ଫୁଲ ଟିକେ, ହଁ।
ଛୁଆମାନେ କରସନ୍ କାଏଁ?
ଏ ବାବା। ଆସ, ଏ ଆଗକେ, ଆଗକେ ଆସ। ସେ ହାତ ଧର। ଏମାନେ ଡେବ୍ରି ହାତ ଧରବେ ନା?
ହଁ, ଡେବ୍ରି ହାତ।
ହାତ ଧର।
ଆମେ କରମା, ଏମାନେ ପରେ କରସନ୍।
କେନ୍ ମାନେ?
ଛୁଆମାନେ।
ହଁ, ଏ କରୁଛନ୍ ଯେ।
ଇଏ ସମୁଦ୍ର ଥର ଥର କରିବେ।
ନା, ଝଣକଟା କରିଦେଲେ ହେଲା ନା?
କିଏ ଜାନେ ବୁଆ କେନା କରସନ୍।
ଝଣକଟା କରିଦେଲେ ଯାଇନେ ସେମାନେ ସମସ୍ତେ ଛୁଆମାନେ।
ହେଁ?
ହୋଇ ହୋଇଲେ ଦାଣ୍ଡେ ବୁଲାବୁଲି, ପୁଅମାନଙ୍କୁ ସାଧବାଣୀ କହି, ମାଉସୀ ଯାହାକି ଅଛନ୍ତି ଦେଇ, ଦେଖିକରି ତୁମେ ଖାଅରେ ବାବୁ, ଦୂତୀବାହନଙ୍କର ମହିମା ସବୁ। ଶୁଣି ପୁଅମାନେ ଆନନ୍ଦିତ ହୋଇ, ଚାଙ୍ଗୁଡ଼ା ଆଣି ଦେଖିଲେ ତହିଁ, ମୁଗ ପରା ହୋଇ ଯେତେକ ମାଂସ, ସବୁ ହୋଇଅଛି ମୁଗ ସଦୃଶ। ତହୁଁ ପକାଇ ବଡ଼ଚଣା ହେଲା, ବଡ଼ ଖଣ୍ଡିମାନ ହୋଇଲା ସ୍ନେହା। ଏକା ମାଂସ ତିନି ରୂପ ହୋଇଲେ, ଦେଖିଣ ମୁଗ ଚଣା ସେଲେହା। ପୁତ୍ରମାନେ ତହୁଁ ହରଷ ହୋଇ କୋଉଠୁ ସେ ଅଟନ୍ତି ଧର୍ମ ଦୂତୀବାହନ, ସୁର ଅସୁର ଦେବ ନନ୍ଦନ।
ତେଣୁ ସେ ଧର୍ମର ଚରଣ ତଳେ ଶ୍ରୀ ପୁରୁଷୋତ୍ତମ ମରଣଇ ନିଶ୍ଚଳେ। ଓମାକୃଷ୍ପେନ ରୟସା ବର୍ତ୍ତମାନ ନିବେଶୟନ୍ ନମୃତମର୍ଥଞ୍ଚ ହିରଣ୍ୟେନ ସବିତା। ଷୋଡ଼ଶ ଛାନ୍ଦ ଏ ହୋଇଲା ଶେଷ, କହେ ଅଧମ ପୁରୁଷୋତ୍ତମ ଦାସ। ଓମାକୃଷ୍ପେନ ରୟସା ବର୍ତ୍ତମାନ ନିବେଶୟନ୍ ନମୃତମର୍ଥଞ୍ଚ ହିରଣ୍ୟେନ ସବିତା ରଥେନ ଦେବଜାତି ଭୁବନାନି ପଶ୍ୟନ୍। ଓಂ ନମୋ ଭଗବତେ ଦଧିବାହନାୟ ନମଃ। ଧ୍ୟାନାର୍ଥ ଅର୍ଚନಂ ପୁଷ୍ପಂ ସମ ଗଙ୍ଗା ପୁଏ ଖାଇଲେ ମିଳି। ଗୋସାଇମାନେ ଯେବେ ଏହା ଶୁଣିବେ, ଏହି ଦ୍ରବ୍ୟମାନ ସର୍ବେ ଛୁଇଁବେ। ଏମନ୍ତ ଦଧିବାହନଙ୍କ ରସ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଓମାକୃଷ୍ପେନ ରୟସା ବର୍ତ୍ତମାନ ନିବେଶ। ଦଧିବାହନଙ୍କୁ ସ୍ମରି ହୃଦୟେ, ଖାଇଲେ ପିନ୍ଧିଲେ ବାଳୁତ ପୁଏ। ଏହି ଦ୍ରବ୍ୟମାନେ ସର୍ବେ ଛୁଇଁବ। ଦଧିବାହନଙ୍କର ମହିମା ଏତେ, ବଞ୍ଚିବେ ସୁଖେ ସାଧବାଣୀ ସୁତେ। ଲୀଲା କି ନାହିଁ ବାହୁନି ପୁତେ, ତାହା ଶୁଣି ଦାସୀ ବହନ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବେବ ଚକ୍ଷୁରାଦଦ। ନମୋ ଭଗବତେ ଶ୍ରୀ ଦଧିବାହନାୟ ନମଃ। ଯଥାବିଭାଗं च ନାରିକେଳं च ସମର୍ପୟାମି। ॐ ଯଜ୍ଞେନ ଯଜ୍ଞମୟନ୍ତ ଦେବାସ୍ତାनि କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା का
सुख संपत्ति घर आवे, धन संपत्ति घर आवे, कष्ट मिटे तन का। ओम जय जगदीश हरे।